କ'ଣ ବ୍ରେନ୍ ଟ୍ରିରେ କ'ଣ ଫାସିଲିଟି ପିଲାମାନଙ୍କୁ ଦିଆଯାଉଛି, କ'ଣ କାର୍ଯ୍ୟକ୍ରମ ରହୁଛି?
ବ୍ରେନ୍ ଟ୍ରି ହେଉଛି ଓଡ଼ିଶାର ନୁହଁ, ଇଣ୍ଡିଆର number one pay after placement institute, ଯେଉଁଠିକି ପିଲାମାନଙ୍କୁ first placement, then they have to pay your fees. ତା ସକ୍ସେସଫୁଲି 9 ଇୟର୍ସ ହେଲାଣି ରନ୍ କରୁଛି ଆଉ we have placed around 3000 plus students in top MNCs of India.
ଏଇଟା କେବଳ ଓଡ଼ିଶାରେ ଚାଲିବ ନା ଇଣ୍ଡିଆ ବେସିସ୍ରେ?
ଓଡ଼ିଶାରେ ୟାର ଅର୍ଗାନାଇଜେସନଟା ଓଡ଼ିଶାରେ, ଆଉ ପିଲାଙ୍କର ପ୍ଲେସମେଣ୍ଟ ପ୍ୟାନ୍ ଇଣ୍ଡିଆରେ ହେଉଛି।
ବର୍ତ୍ତମାନ ସୁଦ୍ଧା କେତେ ପିଲା ପ୍ଲେସମେଣ୍ଟ ହେଇକି?
3000 ପ୍ଲସ୍। ଆପଣ ତ ଆସିଲା ବେଳକୁ ବି ଦେଖିଥିବେ, ଯେତିକି ସିଡ଼ି ସେତିକିଟା ପ୍ଲେସମେଣ୍ଟ ଅଛି ଏଠି। ଗୋଟେ ଲୋକ ଯଦି ଗଣିବାକୁ ଥରେ ପ୍ଲେସମେଣ୍ଟ ଚେଷ୍ଟା କରିବ, ନିଶ୍ଚିନ୍ତ ଥରେ ଦୁଇଥର ତାର ଭୁଲ ହେଇଯିବ। ଯେତିକି ପ୍ଲେସମେଣ୍ଟ ଲାଗିଛି, ଏତିକି ନମ୍ବର ପ୍ଲେସମେଣ୍ଟ ଲାଗିଛି।
କ'ଣ କ'ଣ ଯୋଉ ପାଠ୍ୟକ୍ରମ ଅଛି?
କୋଉ କୋଉ ପିଲା କୋର୍ସ ପାଇଁକି ଆପଣ ସୁଯୋଗ ଦେଉଛନ୍ତି?
IT, we are totally into IT. ମୋର ଏକ୍ସପିରିଏନ୍ସ 17 ବର୍ଷର ଇଣ୍ଟୁ IT, ଆଉ ଆମେ ପିଲାଙ୍କୁ ପ୍ଲେସମେଣ୍ଟ ବି କରୁଛୁ IT. ପିଲାଙ୍କର ଯେଉଁମାନେ graduation, any type of graduation complete କରନ୍ତୁ, MCA, MBA, those are not getting a job and they want to move into IT, ସେମାନେ ଆମ ପାଖରେ ଆସିକି ମାସରୁ 2 ମାସ କୋର୍ସ କରିପାରିବେ ଫୁଲ୍ ଟାଇମ୍, एंड उसके बाद प्लेसमेंट करने का जिम्मेदारी हमारा है और payment of fees will be taken after the placement.
9 ବର୍ଷ ଭିତରେ କେତେ ପିଲା ବର୍ତ୍ତମାନ ନେଇଛନ୍ତି?
3000 plus, 3000.
ହେଇଗଲେ।
3000.
ଏବେ କେତେ ପିଲା ଅଛନ୍ତି ଆପଣଙ୍କର?
ପିଲା ତ ଆସୁଥିବେ 2 3 ମାସରେ, 2 2 ମାସରେ ଇନଷ୍ଟିଚ୍ୟୁଟ୍ର ପିଲା ପ୍ଲେସ୍ ହେଉଥିବେ, ଯାଉଥିବେ, ଆସୁଥିବେ, ଯାଉଥିବେ। In a year nearly about 1000 plus peoples ଆମକୁ ମିଟ୍ କରନ୍ତି, ଯେଉଁଥିରକୁ ପ୍ରତି 2 ମାସରେ ଥରେ ଲେଖା 200ରୁ 300, 200ରୁ 300 ପିଲା ପ୍ଲେସ୍ ହେଇଛି।
କନସଲ୍ଟ ଯଦି କରିବାକୁ ଆସିବେ, ସେମାନେ କିଛି ପଇସା ଦରକାର ନା ଫ୍ରି ଅଫ୍ କଷ୍ଟ?
ନାଇଁ, consulting is totally free.
Free.
Not only for engineering. ଆମେ 9 ବର୍ଷରେ 17 ବର୍ଷ ଏକ୍ସପିରିଏନ୍ସରେ ଆମ ପାଖକୁ ଗୋଟେ ପିଲା ଯଦି +2 ପାସ୍ କଲା, ସେ ଇଞ୍ଜିନିୟରିଂ କରିବାକୁ ଚାହୁଁଛି କି ମେଡ଼ିକାଲ ପାଇଁ ଚାହୁଁଛି କି ଏନି ସର୍ଟ ଅଫ୍, ମାନେ କେଉଁ କଲେଜ ପିକ୍ କଲେ ଆମର ବେଟର ପ୍ଲେସମେଣ୍ଟ ହେଇପାରିବ, ଏଥିପାଇଁ ବି କନସଲ୍ଟିଂ ପାଇଁ ପ୍ୟାରେଣ୍ଟସ୍ ଆସିପାରିବ। That is free of cost. It's not anything money is required for.
So placement all over.
ଆମେ ଯଦି ଦେଖିବା, ଆମ ପରିବାରରେ ଯଦି କେଉଁମାନେ ଆଇଟିରେ ଜବ୍ କରୁଥିବେ, ସେମାନେ ବାଙ୍ଗାଲୋର, ହାଇଦ୍ରାବାଦ, ଦିଲ୍ଲୀ, ଗୁଡ଼ଗାଁव, ନୋଏଡ଼ା, ଏଇ ପାଞ୍ଚଟା ଜାଗାରେ ଥିବେ। ସୋ ମେନ୍ ଫିଲ୍ଡ ହେଉଛି ସେଠି। ଏଠି ଓଡ଼ିଶାରେ ଯେଉଁଠି ଚାରିଟା, ପାଞ୍ଚଟା କି ଛଅଟା IT company top MNCs, actually ଦେଖିବାକୁ ଗଲେ 20ରୁ 25ଟି IT company ଅଛି ଛୋଟ ବଡ଼ ମିଶେଇକି। କିନ୍ତୁ ବାଙ୍ଗାଲୋର, ହାଇଦ୍ରାବାଦ ଯଦି କ୍ୟୁମୁଲେଟିଭଲି ଆପଣ ଦେଖିବେ, it will cross 30-40 thousand. So main base ହେଉଛି ସେଠି। ଆମ ପରିବାର ଯେଉଁମାନେ ଆଇଟିରେ ଜବ୍ କରୁଛନ୍ତି, ସେମାନେ ଯଦି ସେଠି, ଆମେ କେମିତି ଭାବିବା ଯେ ଆମର ଏଇଠି ହେଇଯିବ?
ଆବ୍ରଡ ବି କିଏ ଗଲେଣି ସବୁ?
ଆଜ୍ଞା?
ଆବ୍ରଡ ମାନେ ବିଦେଶ।
ବିଦେଶ ଆଗ କଥା ହେଉଛି କ'ଣ ନା, ବିଦେଶ ସେମାନଙ୍କୁ ପଠାଇବା ଆଗ ଯେ ସ୍ୱଦେଶରେ ଭଲ କରିପାରିବେ। ସ୍ୱଦେଶରେ ଆଗ ପ୍ଲେସମେଣ୍ଟ ହେଇକି ଏକ୍ସପିରିଏନ୍ସ ହେଲା ପରେ ବିଦେଶ ଯିବେ। ଆମର ଏଠି କ'ଣ ନା, ଯେହେତୁ ପିଲାମାନେ ଏଠି କୋର୍ସ କରୁଛନ୍ତି, ସୋ ଆମର ଏମ୍ ହେଉଛି ଫାର୍ଷ୍ଟ ତାଙ୍କୁ ପ୍ଲେସ୍ କରିବା। ତାପରେ ପ୍ଲେସ୍ ହେଲା ପରେ ଏକ୍ସପିରିଏନ୍ସ ନେବା, ତାପରେ ଯିଏ ଯେମିତି ପରଫର୍ମ କଲା ସେ ସେମିତି ବାହାରକୁ ଯିବ। ଆଜ୍ଞା, ବାହାରେ ଯାଇକି ଜବ୍ କରିବାଟା କିଛି ଗୋଟେ ରକେଟ୍ ସାଇନ୍ସ ନୁହଁ କି ସେଟା ଗୋଟେ ବହୁତ ଗୋଟେ ଗର୍ବର କଥା ନୁହଁ। ସେତିକି ଜିନିଷ ଯଦି ଆମ ନିଜ ଦେଶରେ କରିପାରିବା, ତାଠୁ ଆହୁରି ବଡ଼ କଥା।
ବର୍ତ୍ତମାନ ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ କ'ଣ ଆପଣ କହିବେ ବ୍ରେନ୍ ଟ୍ରି ପକ୍ଷରୁ?
ପିଲାମାନଙ୍କୁ, ଅଭିଭାବକମାନଙ୍କୁ ଗୋଟିଏ କଥା କହୁଛୁ। କେତେ ଗୁଡ଼ିଏ ପଏଣ୍ଟ ଅଛି ଯେଉଁଟାକୁ ଆମକୁ କ୍ୟାପଚର୍ କରିବାକୁ ପଡ଼ିବ। ଓଡ଼ିଶାରେ ମ୍ୟାକ୍ସିମମ୍ ପିଲାମାନେ କଲେଜ ତାଙ୍କର ଡିଗ୍ରୀ ଖତମ ହେଲା ପରେ ସେମାନେ ବାଙ୍ଗାଲୋର, ହାଇଦ୍ରାବାଦ ପଳାଉଛନ୍ତି training. I don't know why. ହୁଏତ ତାଙ୍କ ମନରେ ଏମିତି ଥିବ, ଓଡ଼ିଶାରେ କେହି କିଛି ନଥିବେ, ଏମିତି ହେଇପାରୁନଥିବ, ପ୍ୟାରେଣ୍ଟସ୍ ମାନେ ବି ତାଙ୍କୁ ସେ କଥା କହୁଥିବେ। କିନ୍ତୁ ସେଠି ଯେତେବେଳେ ସେମାନେ ଓଡ଼ିଶାରୁ ଯେତେବେଳେ ବାହାରିକି ସେମାନେ ହାଇଦ୍ରାବାଦ, ବାଙ୍ଗାଲୋର ଯାଉଛନ୍ତି, ଦେଖନ୍ତୁ, ହାଇଦ୍ରାବାଦ, ବାଙ୍ଗାଲୋରରେ ଭଲ ଭଲ ଇନଷ୍ଟିଚ୍ୟୁଟ୍ ଅଛି, I not denying that. କିନ୍ତୁ ଏତେ ପରିମାଣରେ ସେଠି ଆଡ଼ମିସନ୍ ହେଉଛି, ମାନେ 5000, 7000, 10,000 ପିଲା, ଯେ ସେଠୁ 5000 ପିଲା ଯଦି ପଢ଼ୁଛନ୍ତି, 4500 ବାପସ ଆସୁଛନ୍ତି। ମାତ୍ର 300-400 ପିଲାଙ୍କର ପ୍ଲେସମେଣ୍ଟ ହେଉଛି। ଏଇଟା ଏଇ ଭିଡ଼ିଓଟା ଦେଖୁଥିବା ଯେକୌଣସି ଓଡ଼ିଆ ପିଲା ଯେଉଁମାନେ ବାଙ୍ଗାଲୋର, ହାଇଦ୍ରାବାଦରୁ ହତାଶ ହେଇକି ଆସିଲେଣି, ସେଇଟା ମାନେ ନିଜେ ଦେଖିକି ନିଜେ ସେମାନେ କମେଣ୍ଟରେ ବି କହିପାରିବେ whether it is true or not. 4000, 5000 ପିଲା ଯେତେବେଳେ ଯାଉଛନ୍ତି, ସେଥିରୁ 90% ପିଲା ଯେତେବେଳେ ବାପସ ଆସି ଯାଉଛନ୍ତି, ତାର ଦୁଇ ତିନିଟା ଜିନିଷ ସେଠି ସେମାନେ ହଇରାଣ କ'ଣ ହେଇଯାଉଛନ୍ତି। First of all, course fees is 30-40 thousand rupees. ତାପରେ 6-8 ମାସର କୋର୍ସରେ ରହିବା ପାଇଁ ବାଙ୍ଗାଲୋର, ହାଇଦ୍ରାବାଦରେ ମିନିମମ୍ 10-12 thousand rupees ଦରକାର। ସୋ it's ଆ କ୍ୟୁମୁଲେଟିଭ୍। ଯେତେବେଳେ ତାଙ୍କର ଗୋଟେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଉଛି, ତାପରେ ତାଙ୍କୁ ପ୍ଲେସମେଣ୍ଟ ହେଉନି। ତା ପୂର୍ବରୁ ପ୍ୟାରେଣ୍ଟସ୍ ମାନେ ଯେଉଁ ତାଙ୍କ ଇଞ୍ଜିନିୟରିଂ, MCA ପାଇଁ ପୁଣି ଆହୁରି 5-7 ଲକ୍ଷ ଖର୍ଚ୍ଚ କରିଛନ୍ତି, ତାର ଗୋଟେ ଏତେ ବର୍ଡ଼ନ୍ ହେଇଯାଉଛି ତାଙ୍କ ପ୍ୟାରେଣ୍ଟସ୍ଙ୍କ ଉପରେ। ଆଉ ପିଲା ଏତେ ମାନେ ବୁଷ୍ଟଅପ୍ ହେବା ଅପେକ୍ଷା ଏତେ ଡାଉନ୍ ହେଇଯାଉଛନ୍ତି, ତାଙ୍କୁ ପୁଣି ଥରେ ଉଠେଇବା ଆମକୁ ବଡ଼ ମୁସ୍କିଲ ହେଇଯାଉଛି। So give a try over here. ଏଠି ତ କୌଣସି ପଇସା ଦରକାର ନାହିଁ। ତମେ ଯଦି ପ୍ଲେସ୍ ହେଇଯିବ, so our thing is done. କିନ୍ତୁ ଆମେ ସେ ଦୂର ପାହାଡ଼ ସୁନ୍ଦର ସେସବୁ ଜିନିଷରେ ଆମେ ପଶିବାନି। ଯଦି ସେଠି ନ ହେଉଛି, ଯେଉଁମାନେ ବାଙ୍ଗାଲୋର, ହାଇଦ୍ରାବାଦରୁ ଆସିକି ପ୍ଲେସମେଣ୍ଟ ପାଇନାହାନ୍ତି, ବସିଛନ୍ତି, come over here, come over here within 2 months.